ଜଣେ ବାବା ହେଲା,
ହୁଁ ହୁଁ।
ମଣିଷ ନା ପଶୁ?
ମଣିଷ ଆଜ୍ଞା।
କିନ୍ତୁ ଡାରୱିନ ଅନୁସାରେ ପ୍ରତ୍ୟେକ ମଣିଷ ଗୋଟେ ଟେଲଲେସ୍ ଆନିମଲ, ଜୀବ ଲାଙ୍ଗୁଡ଼ ବିହୀନ ପଶୁ।
ହୁଁ
ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ତାର ରିକ୍ୱାରମେଣ୍ଟ ଅଛି, ଯେମିତି ଇଆଡ଼ୁ ଖାଉଛି ସେମିତି ସିଆଡ଼ୁ ବି ଖାଇବ,
ହୁଁ
କେହି ରୋକିପାରିବେନି।
ହୁଁ
ଆହାର ନିଦ୍ରା ଭୟମୈଥୁନଞ୍ଚ, ଇଏ ଚାରିଟା ଇଜିକାଲ ଟୁ ପଶୁ ଭି ସମାନ
ହୁଁ ହୁଁ। ମାନୁଛି ମୁଁ।
ରହିବ।
ହୁଁ।
ତମେ ଗେରୁଆ ବସ୍ତ୍ର ପିନ୍ଧିକି ଚିତା ଚେତନ କି ତୁଳସୀ ମାଳ ରୁଦ୍ରାକ୍ଷ ମାଳ ପିନ୍ଧିଦେଲେ କ'ଣ ତମର ସିଲମାଲ ହେଇଗଲା କି?
ନାଇଁ।
ଷ୍ଟାମ୍ପ ଲାଗିଗଲା ଯେ ଆଉ ୟାର କିଛି ହେବାର ନାହିଁ?
ନାଇଁ।
କି କଥା?
ହୁଁ
ଆଜି ତମର ଶନି ମହାଦଶା ଚାଲିଛି କିମ୍ବା କୌଣସି ଗୋଟେ ଶନି କେତୁ ମହାଦଶା ଏମିତି କିଛି ଅଛି ଯେଉଁଠି ତମ ଭିତରେ ବୈରାଗ୍ୟ ଭାବନା ଅଛି।
ହୁଁ
କାଲି ଶୁକ୍ରର ଅନ୍ତର୍ଦଶା ଷ୍ଟାର୍ଟ ହେଇଯିବ ଆଉ ଶୁକ୍ର ମୂଳ ତ୍ରିକୋଣରେ ବସିଥିବ।
ହୁଁ
ଆଚ୍ଛା ଆଚ୍ଛା, ବାବା ଏକଦମ ବାବା ହେଇକି ଠିଆ ହେବେ, ଶୋଇଥିବ ବାବା ବି ଠିଆ ହେବ।
ହୁଁ
ଗେରୁଆ ବସ୍ତ୍ର ପିନ୍ଧିଲ ବୋଲି ଶୁକ୍ର ମହାଗ୍ରହ ଛାଡ଼ିଦେବ କି ତୁମକୁ?
ହୁଁ ହୁଁ।
ଆଉ ତମେ ଯେଉଁ
ନାଇଁ, ତା ପାଇଁ ତ ଗୋଟେ ସାମାଜିକ ବିଧି ଅଛି ନା ଆଜ୍ଞା, ସେ ସାମାଜିକ
ଆରେ ମହାରାଜ, ସାମାଜିକ ବିଧିକୁ ଗୋଲି ମାର। କୁକୁର ଆଉ କୁତି ଆସିଲା ବେଳେ ସାମାଜିକ ବିଧି ତମଠୁ ଆପ୍ଲିକେସନ ନେଇକି କାମ କରୁଛନ୍ତି କି?
ତାହେଲେ ତ ଆମ ସାଧାରଣ ମଣିଷ ଆଉ ସନ୍ଥ ଭିତରେ ଫରକ କିଛି ନାହିଁ।
ନାଇଁ, ସନ୍ଥ ବୋଲି ତମେ କେମିତି ଜାଣିଲ? ତମେ କାହାକୁ ସନ୍ଥ କହୁଛ?
ହଁ
ଯିଏ ଗେରୁଆ ବସ୍ତ୍ର ପିନ୍ଧିଦେଲା ସେ ସନ୍ଥ ହେଇଗଲା କି? ମୁଁ ବି ତ ଗେରୁଆ ବସ୍ତ୍ର ପିନ୍ଧି କେତେ ଫଟୋ ମୋର ଭିଡ଼ିଓ ଚାଲିଛି, ମୁଁ ସନ୍ଥ ହେଇଗଲି କି? I am not ସନ୍ଥ।
ହଁ ହଁ, ଏଇଟା କହିଲେ ଠିକ। ହଁ, ନାଇଁ।
ସେ ଗୋଟେ ଗେରୁଆ ବସ୍ତ୍ରଧାରୀ ଭଲ ପ୍ରବଚନ କରି ଜାଣିଛି, ଏଇଆ କହ ନା।
ଆଜ୍ଞା ଆଜ୍ଞା
ତା ଭିତରେ ବାଣୀର ଶକ୍ତି ଅଛି, ବାଣୀ ଦେଉଛି।
ଆଜ୍ଞା।
ଆଉ ତମେ କହିବ ସିଏ ଏକଦମ ତାର ସୂତା ବାନ୍ଧି ଦେଇକି ଷ୍ଟିଚ୍ ମାରିଦେବା, ମୁଚି ଅଠା ଲଗେଇକି ଜାମ୍।
ନାଇଁ ନାଇଁ,
କାମନା ବାସନା କ'ଣ ଯନ୍ତ୍ରରେ ହୁଏ ନା ମନରେ ହୁଏ?
ମନରେ
ମନରେ ହେଲା। Natural instinct, it is a rule law of nature. ସେ ବାହା ହେଲେ ବି କରିବ, ନହେଲେ ବି କରିବ, ବାବା ହେଲେ ବି କରିବ, ବାବା ନହେଲେ ବି କରିବ। ତାର ଯଦି ଧନ ସମ୍ପତ୍ତି ପଇସା ବାଡ଼ି ଅଛି, ତାକୁ କୋଉ ଟୋକଳି ଫସେଇବା ପାଇଁ ଥିଲେ ସେ କହିବ ଆଚ୍ଛା ଯଦି ଟୋକଳି କଲା, ଟୋକଳି କ'ଣ
ଆଚ୍ଛା, ସେ ଦୁଇ ହାତରେ ତାଳି ବାଜିଲା।
କି କଥା?
ହଁ, ସେ ବି ସେଥିପାଇଁ।
ତୁ ଟୋକଳି, ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲୁ? ତୋର ଯଦି 50-60 ଥର ସିଏ ତୋତେ ନଷ୍ଟ, ତମ ଭାଷାରେ ନଷ୍ଟ କର, କ'ଣ କହୁଛ, ନଷ୍ଟ କରିଦେଲା।
ହଁ,
50 ଥର ନଷ୍ଟ କଲା ଯେ ତୁ 2-3 ଥର ନଷ୍ଟ କଲା।
ନାଇଁ, ଦୁଇ ତିନି ଥର।
ପ୍ରଥମ ଥର ନଷ୍ଟ କଲା ବେଳେ ଘିଚିଦେଲୁଣି ଦି ବାଡ଼ି, ହାତ ଗୋଡ଼ ନଥିଲା କି ତୋର?
ହୁଁ ହୁଁ
ପୁଲିସରେ ଯାଇକି ଇନଫର୍ମେସନ୍ କଲୁନୁ ମୋତେ ଆଜ୍ଞା ରେପ୍ କରିଦେଲା।
ହୁଁ। ସେଥିପାଇଁ ତ ମୁଁ ଦି ଜଣ ସାଙ୍ଗରେ ମାନେ ଫୋନ ନମ୍ବର କଟ୍ କରିଦେଲି।
ହଁ, ତେଣୁ ସେସବୁ ପ୍ରବଚନ ଆଉ କାହାକୁ ଦେବ, ଆମକୁ ନାହିଁ। ଆମେ ଦେଖି ଦେଖି ଆସିଛୁ ଏଇଠି, ବୁଝିହେଉଛି?
ଆଜ୍ଞା ଆଜ୍ଞା।
ହଁ, ଯେତେବେଳେ ଦେଖିଲା ଯେ ତାର ସ୍ୱାର୍ଥ ପୂର୍ଣ୍ଣ ହେଇପାରୁନି, ସେତେବେଳେ ସେଠୁ ନାଟ ଆରମ୍ଭ କଲା।
ହଁ ହଁ।
ଯେତେବେଳେ ପର୍ଯ୍ୟନ୍ତ ସ୍ୱାର୍ଥ ପୂରଣ ହେଉଥିଲା, ପଇସା ପତ୍ର ହେଉଥିଲା, ସେତେବେଳେ ତ ଭଲ ଥିଲା।
ହୁଁ
ଯେତେବେଳେ ସ୍ୱାର୍ଥ ପୂରଣ ହେଲାନି, ସେତେବେଳେ କହିବ ମୁଁ ସତୀ ସାବିତ୍ରୀ ଡାଇରେକ୍ଟ, ହଁ ମୋତେ ନଷ୍ଟ କରିଦେଲା।
ହୁଁ ହୁଁ ହୁଁ।
କ'ଣ ନଷ୍ଟ କଲା?
ମୁଁ ଜାଣିଦେଲି, ସେଥିପାଇଁ ତାଙ୍କର କଟ୍ କରିଦେଲି ଦି ଜଣଙ୍କଠୁ, ମୁଁ ପୁରା ବାହାରିଗଲି।
ବାସ୍ ଖତମ କାମ। ଏଠି ତମେ କହିବ ମୁଁ ଦୁଃଖୀ ହେଇଗଲି। ଦୁଃଖୀ କ'ଣ ହେଇଗଲି?
ନାଇଁ ନାଇଁ, ମୁଁ ଦୁଃଖୀ ହେଇନି ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡ ପ୍ରଥମ ଲୋକ ନା ମଙ୍ଗଳ ଗ୍ରହରୁ ଆସିଛେ।
ନାଇଁ ଆଜ୍ଞା, ମୁଁ କଣ କହୁଛି ମାନେ ମୁଁ ଆଉ ଏମିତି ଭୁଲ ଯେ ସାଧୁ ସନ୍ଥ ଭାବିକିରି ଗୋଟେ ଯୋଉ ଆଟମୋସ୍ଫିୟର ଯୋଉ ଗଢିବା ବୋଲି ଚେଷ୍ଟା କରୁଛି ମାଲକାନଗିରି ଗୋଟେ ଭଲ ପରିବେଶ ଗୋଟେ ଗଠନ ହଉ, 10 ଲୋକ ଯେମିତି ଯିଏ ପ୍ରକୃତରେ ସନ୍ଧାନ କରୁଛନ୍ତି ସାଧନା କଣ, ଉପାସନା କଣ, ଆରାଧନା କଣ, ସେମାନେ ଗୋଟେ ଆସିକିନା ଗୋଟେ ଭଲ ପରିବେଶରେ ପାଆନ୍ତୁ ବୋଲି।
ହଁ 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 ହଁ।
କିନ୍ତୁ ସେ ଜାଗାରେ ବି ଆଉଥରେ ସେ ମଇଳା ଆଉଥରେ ଉତ୍ପନ୍ନ ହେଇଗଲେ, ମୋର ପ୍ରଶ୍ନ ସେଇଟା ଆଜ୍ଞା।
ଆବେ ସାଧୁ ସନ୍ଥ ସନ୍ନ୍ୟାସୀ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ପୁରା ମୂଳରୁ ବତେଇଲେ। ପୃଥିବୀର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଖାଜୁରାହ ମନ୍ଦିର ଚାରିଟା ଭରିଛି।
ହଁ।
ଆଉ କହିବ ସାଧୁଟେ ଆଣିଲି, ସେ ସାଧୁ କ'ଣ ଶିଖିବ? ସାଧୁ ପରା ସେଟା ଶିଖିଛି। ମୋତେ ବତା, କୋଉ ଚୁତିଆ ମାନେ ସାଧୁ ସନ୍ଥ ହେବାକୁ ଯାଆନ୍ତି କହିଲ?
ନପୁଂସକ ନାହିଁ।
ନାଇଁ, ଦୁଇ ପ୍ରକାର ଅଛନ୍ତି।
ଆଜ୍ଞା
ଗୋଟେ ହେଲା ଅଳସୁଆ, କୁଢ଼ିଆ, କାମଚୋର, ଠକ, କାମ କରିପାରନ୍ତିନି, କୋଉ ମଠରେ ବସିକି ଭିକ ମାଗିକି ଖାଇବେ,
ଆଜ୍ଞା। ହଁ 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 ହଁ, ଠିକ କହିଲେ।
ଠିକ ଅଛି।
ହଁ
ସେକେଣ୍ଡ ହେଲା ଯାହାର ସେମିତି ଯୋଗ ଅଛି, ସନ୍ନ୍ୟାସ ଯୋଗ କୁଣ୍ଡଳୀରେ ଜାତକରେ ଅଛି, ସେଇଭଳିଆ ଶନି ଆଉ କେତୁ ସେଇଭଳିଆ ନବମ ସ୍ଥାନରେ ବସିଥିବ, ସେଇଭଳିଆ ଅଷ୍ଟମ ସ୍ଥାନ ଆକ୍ଟିଭ ଥିବ, ଲଗ୍ନରେ ସେଇଭଳିଆ ମାନେ ନୈରାଶ୍ୟପୂର୍ଣ୍ଣ ସ୍ଥିତି ଥିବ, ସେମାନେ ସନ୍ନ୍ୟାସ ହେବେ ନା।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯାହାର ଯିଏ ଯୋଗୀ ଲୋକ ଯିବ। ଆଚ୍ଛା, ଅଷ୍ଟମ ସ୍ଥାନଟା ହେଉଛି ମନ୍ତ୍ର ତନ୍ତ୍ର ଯନ୍ତ୍ର,
ହଁ
ସେତିକି ଆକ୍ଟିଭ ଥିବ।
ହଁ।
ବାବାମାନେ ସେଥିପାଇଁ ପ୍ରୋ ଆକ୍ଟିଭ ଆବାଉଟ୍ ସେକ୍ସ।
ଆଜ୍ଞା।
ତମେ ଏଇଟା ମୋଟେ ଭାବିବନି ଯେ ବାବା ହେଇଗଲା ବେଳକୁ ସେ ଆପ୍ତ କାମ ପୂର୍ଣ୍ଣ କାମ, ତା ମନ ଭିତରେ କାମନା ନାହିଁ, ହେଇପାରିବନି।
ନା ନା, ଏଇଟା ଆପଣ ବୁଝିଲେ ମୁଁ ଠିକ ବୁଝୁଛି, ମାନେ ମୋର
ତମର ମାଲକାନଗିରି ପାଖରୁ ଗୋଟେ ବାବା ମୋତେ ଫୋନ୍ କରିଥିଲା, ଆଜ୍ଞା ମୁଁ କ'ଣ କରିବି, ମୁଁ କିଛି ନ କଲେ ବି ମୋର କପଡ଼ା ଗୋଲା ହେଇଯାଉଛି, କିଛି ଗୋଟେ କରନ୍ତୁ ଆପଣ, ଆପଣ ଆସୁଥିଲେ ଆପଣଙ୍କର ବହୁତ ନାଁ ଶୁଣିଛି, ତେଣୁ ଆପଣଙ୍କ ପାଖକୁ ଆସୁଛି।
ଆଜ୍ଞା।
ଆପଣ ମୋ ଲାଙ୍ଗୁଏଜ ଶିଖିଦେଲେ ପୁରା।
ହଁ, ବୋଲେ ତମ ଲାଙ୍ଗୁଏଜ କ'ଣ ଶିଖିନି ହେ? ତମେ କ'ଣ ମଙ୍ଗଳ ଗ୍ରହରୁ ଲାଙ୍ଗୁଏଜ ଶିଖିବାକୁ ଆଇଲ ନା କ'ଣ?
ବଢ଼ିଆ କହୁଛନ୍ତି।
ହଁ, ତ ସିଏ ସେଇଠୁ ତାର ଜାତକ ପଠାଇଥିଲେ, ମୁଁ ଯାଇଥିଲି ତାର ପୂଜାପତ୍ର କରିକି। ବୁଢ଼ା ଏତିକି ଖୁସି ହେଲା, you never believe. କେବଳ ଗୋଟିଏ ତାର କାମ କରିକି ଦେଲି, ମୁଁ ପଇସା ଦେଲା, ମୁଁ ପଇସା ନେବିନି, ରିଜଲ୍ଟ ଦେଖନ୍ତୁ। ରିଜଲ୍ଟ ମୁଁ ଯାହା କାମ କରିକି ଗଲି, ଯଦି ରିଜଲ୍ଟ ଠିକ୍ ହେଇଗଲା ତାହେଲେ ଆପଣ ଆଶୀର୍ବାଦ ଦେଇଦେବେ। ବୁଢ଼ା ଆସିକି 20,000 ଟଙ୍କା ଦେଇକି ଗଲା ଏମିତି କରିକି। ତାପରେ ଧୋତି ଫୋତି ମିଠା ମିଠା ସେ ଅଲଗା। ବୁଝିହେଉଛି ନା କ'ଣ କହୁଛି?
ଆଜ୍ଞା।
ତେଣୁ ରିଜଲ୍ଟ ଦରକାର ନା।
ଆଜ୍ଞା।
ହଁ, ତେଣୁ ଦୁଃଖ କରିବାର କିଛି ନାହିଁ।